ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, କାଲି ହେଲା 9th of June 2023। ତ କାଲି ରିଲିଜ୍ ହେଉଛି ଓଡ଼ିଆ ମୁଭି ଲାଗିଲା ରଙ୍ଗ ଗୋଲାପି ଗୋଲାପି। ତ ପୁଣି ଥରେ ରିୟା ଦେ ମ୍ୟାମ୍ ଆଣ୍ଡ ଅମ୍ଲାନ ସାର୍ଙ୍କୁ ଆମେ ପୁଣି ଥରେ ଦେଖିବାକୁ ପାଇବା, ତାଙ୍କ ଯୋଡ଼ି ଦେଖିବାକୁ ପାଇବା 10 ବର୍ଷ ପରେ ପାଖାପାଖି। ତ ଗୋଲାପି ଗୋଲାପିର ପାର୍ଟ 1 ଆସିଲା 10 ବର୍ଷ ତଳେ ପାଖାପାଖି ହେଇଗଲାଣି। ସେଇ ଟାଇମ୍ରେ ମୁଁ ଟିଭିରେ ଦେଖିଥିଲି, କାହିଁକିନା ହଲ୍କୁ ମୁଁ ଯାଇପାରିନଥିଲି, କାହିଁକିନା ଘରେ ସେଇ ଟାଇମ୍ରେ ଛାଡ଼ୁନଥିଲେ ହଲ୍ ଯିବା ପାଇଁ। ଏବେ ତ ଭାଇ ମୁଁ ଇଣ୍ଡିପେଣ୍ଡେଣ୍ଟ, ଏବେ ଯୁଆଡ଼େ ବି ଯାଇପାରିବି, ଆରାମସେ ଯାଇପାରିବି। ତ ମୁଁ ଭାବୁଛି ପାର୍ଟ 2ଟା ଯିବି କାଲି ଦେଖିବା ପାଇଁ। ତ କାଲି ଦେଖିବା କେଉଁଠିକି ଯିବା। ଭୁବନେଶ୍ୱର ତ ଭାଇ ସିନେପୋଲିସରେ ପଡ଼ିଛି, କିନ୍ତୁ ବାକି ଜାଗା ଯଦି ଦେଖିବା ତାହେଲେ କଟକରେ ସଙ୍ଗମ ହଲ୍ରେ ପଡ଼ିଛି, ଆଉ ବହୁତ ଜାଗାରେ ପଡ଼ିବାର ବି ସମ୍ଭାବନା ଅଛି। କଟକରେ ଭାଇ ସବୁବେଳେ ହଲ୍ ମିଳିବ, ଭୁବନେଶ୍ୱରରେ କମ୍ ମିଳିପାରେ, କିନ୍ତୁ କଟକରେ ନିଶ୍ଚିତ ଭାବେ ସବୁ ଜାଗାରେ ହଲ୍ ମିଳିବ। ତ ଯେ ବି କଟକରେ ଅଛନ୍ତି, ଆପଣମାନେ କାଲି ଯାଇକି ଦେଖିପାରିବେ। ତ ରଜର ମହୋତ୍ସବରେ ଆପଣମାନେ ସେଲିବ୍ରେଟ୍ କରିପାରିବେ ଏଇ ମୁଭି ଦେଖିକି। ତ ବର୍ତ୍ତମାନ ଲଭ୍ ଇନ୍ ଲଣ୍ଡନ କାଲି ରିଲିଜ୍ ହେଉଥିଲା, ତାପରେ ଗୁଡୁ ଗ୍ୟାଙ୍ଗଷ୍ଟର ବି ତା ଆର ଦିନ ରିଲିଜ୍ ହେଉଥିଲା, କିନ୍ତୁ ଭାଇ ରିଲିଜ୍ ହେବନି, ତାକୁ ମାନେ ପୋଷ୍ଟପୋନ୍ କରାଯାଇଛି। ତ ଏବେ ପୁରା ମାର୍କେଟଟା ଲାଗିଲା ରଙ୍ଗ ଗୋଲାପି ଗୋଲାପିର। ତ ୟାର ଟ୍ରେଲର ଆଉ ଟିଜର ଦେଖିଲା ପରେ କେମିତି ଲାଗିଲା, ତା ବିଷୟରେ ଆଜି ଡିସ୍କସ୍ କରିବା କି କାରଣ ମାନେ ଟିଜର ଆଉ ଟ୍ରେଲର ଦେଖିଲା ପରେ ମୋତେ ଏଇଟା ଲାଗୁଥିଲା କି ପାର୍ଟ 1ରେ ଏଇଟା ଗୋଟେ ମାନେ କ'ଣ ସିକ୍ୱେଲ୍ ହେବ କି ୟାର କିଛି ଗୋଟେ ଦେଖେଇବେ, କିଛି ଗୋଟେ ମିକ୍ସ କରିକି ପ୍ରିକ୍ୱେଲ୍ ସିକ୍ୱେଲ୍ ଏମିତି ଗୋଟେ ମିକ୍ସ କରି ଗୋଟେ ନୂଆ କାହାଣୀ ଗୋଟେ ଦେଖେଇବେ, ସେମିତି ମୁଁ କିଛି ଭାବିଥିଲି। କିନ୍ତୁ ଭାଇ ଏଇଟା କିଛି ଗୋଟେ ଅଲଗା ହେଲା, ଟୋଟାଲି ଅଲଗା କାହାଣୀ। ଲାଗିଲା ରଙ୍ଗ ଗୋଲାପି ଗୋଲାପି, ଏଇଟା ଗୋଲାପି ଗୋଲାପି ପାର୍ଟ 2 ନୁହଁ। ତ ମାନେ ସେଇ ଯେଉଁ ପିଲାଟା ଯେଉଁ ଥିଲା, ଯାହାକି ଅନାଥ ଆଶ୍ରମ ଛାଡ଼ିଥିଲେ ରିୟା ଦେ ମ୍ୟାମ୍ ଆଣ୍ଡ ଅମ୍ଲାନ ସାଙ୍ଗ ଯେଉଁ ପୁଅ ଥିଲା, ତା କାହାଣୀ ଦେଖେଇବେ କି ଗୋଟେ ଟୋଟାଲ୍ ଗୋଟେ ଅଲଗା କାହାଣୀ ଦେଖେଇବେ। ମିହିର ଦାସ ସାର୍ ବୋଧେ ଥାଇପାରନ୍ତି ନା କ'ଣ, ମୋତେ ଟିକେ ଆଶା ଥିଲା, କିନ୍ତୁ ଭାଇ କ'ଣ କରିବା, ଏବେ ତ ସେ ଆଶା ବି ଆମେ ରଖିପାରିବା ନାହିଁ। ଓମ୍ ଶାନ୍ତି, ତାଙ୍କ ଆତ୍ମାକୁ ସଦ୍ଗତି ପ୍ରାପ୍ତି ହଉ। ତ ଭାଇ ସେଇ କଥାଟା ମୁଁ କହିବାକୁ ଚାହିଁବି, ଏଥିରେ ଟିକେ ଡିସଆପଏଣ୍ଟ ହେଲି, କିନ୍ତୁ କାହାଣୀ କହିଲେ କାହାଣୀ ଟୋଟାଲ୍ ଅଲଗା ଅଛି। କିନ୍ତୁ ଦେଖିବା କ'ଣ ରହୁଛି। କିଛି କିଛି ଲୋକମାନେ ତ ମାନେ ତାକୁ ଟିକେ କପି ପେଷ୍ଟର ବି ଟିକେ ଆଲୋଚନା ହେଇଛି, ତାପରେ ବହୁତ ସାରା ଆଲିଗେସନ୍ସ ଆସିଛି। ତ ଦେଖାଯାଉ କାଲି କ'ଣ ହେଉଛି, ମାନେ କେମିତି କ'ଣ ରହୁଛି କାହାଣୀ, ସେଇଟା ଟିକେ ଆଲୋଚନା କରିବା କାଲି ଦେଖିସାରିଲା ପରେ। ତାପରେ ଆଉ ଗୋଟେ ଜିନିଷ କହିଛି, ମେକିଂ କ୍ୱାଲିଟି ବହୁତ ହି ଭଲ ଅଛି, କିନ୍ତୁ ସଙ୍ଗସ୍ ଗୁଡ଼ା କହିବି, ସଙ୍ଗସ୍ ଗୁଡ଼ା ଏତେ ବି ଭଲ ଲାଗିଲା ନାହିଁ। କାହିଁକିନା ପାର୍ଟ 1 ଯେଉଁ ଆସିଲା, ପାର୍ଟ 1ରେ ଉଦିତ ନାରାୟଣ ସାର୍ ନିବେଦିତା ମ୍ୟାମ୍ଙ୍କର ଗୋଟେ କମ୍ବିନେସନ୍ ବହୁତ ହି ଭଲ ଥିଲା, କିନ୍ତୁ ଏଠାରେ ଟିକେ ପାର୍ଟ 2ର ଯେଉଁ ସଙ୍ଗ ଗୁଡ଼ା ଅଛି ଲାଗିଲା ରଙ୍ଗ ଗୋଲାପି ଗୋଲାପି, ସେଇଟା ଟିକେ ଏତେ ଖାସ୍ ହେଇଗଲାନି, ସେଇଟା ଟଚିଂ ହେଇପାରିଲାନି। ମାନେ କହିବାକୁ ଗଲେ ଗୋଟେ କାଇଣ୍ଡ ଅଫ୍ ଗୋଟେ ଇମୋସନାଲ୍ ଗୋଟେ ଆଟାଚମେଣ୍ଟ ଗୋଟେ ବନେଇବାର ଗୋଟେ ସଙ୍ଗ ସହିତ ସେଇଟା ଫିଲ୍ ହେଲା ନାହିଁ। ସେଇ ଟାଇମ୍ରେ ଗୋଟେ ଥିଲା, ସେଇଟା ଗୋଟେ ପାର୍ଟ 1 ଟାଇମ୍ରେ ସେଇ ଟାଇମ୍ରେ ଗୋଟେ ଫିଲ୍ ହେଉଥିଲା, ସମସ୍ତେ ମାନେ ଶୁଣୁଥିଲେ। ଯୁଆଡ଼େ ଯିବ, ଘରୁ ବାହାରକୁ ଗଲେ ଲୋକମାନେ ଯେଉଁ ସ୍ପିକର ଲଗେଇ ନଥାନ୍ତି, ବାହାଘର ଟାଇମ୍ ଯେଉଁ ସ୍ପିକର ଲାଗେନି, ସବୁ ଜାଗାରେ ଗୋଲାପି ଗୋଲାପିର ଗୀତ ବାଜୁଥିବ। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ଚାଲିଛି କିଛି ଜଣା ହିଁ ପଡ଼ୁନି। ସେ ଗୀତ ମାନେ ଏତେ ଖାସ୍ ଲାଗୁନି, ବାକି ସାରା ଗୀତ ବି ଶୁଣିବାକୁ ଗଲେ ଏତେ ଖାସ୍ ନାହିଁ। ଖାଲି ମେକିଂ କ୍ୱାଲିଟି ବହୁତ ହି ଭଲ ଅଛି। ମେକିଂ କ୍ୱାଲିଟି ଆଣ୍ଡ କହିବାକୁ ଗଲେ ଯାହା ବି ଅଛି ସବୁ ମେକିଂ କ୍ୱାଲିଟି ହିସାବରେ ବହୁତ ହି ଟପ୍ ନଚ୍ କାମ କରାହେଇଛି। ସବୁ ମେକଅପ୍ ଆର୍ଟିଷ୍ଟ, ତାପରେ ଲାଇଟିଂ, କ୍ୟାମେରା, ତାପରେ କମ୍ପୋଜିସନ୍, ତାପରେ ସିନେମାଟୋଗ୍ରାଫି ସବୁ ଭଲ ଲାଗିଲା। କିନ୍ତୁ କହିବାକୁ ଗଲେ ସଙ୍ଗର ଟିକେ ଲିରିକ୍ସଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା, ଲିରିକ୍ସ ସହିତ ତାର ମାନେ ଭୋକାଲ୍ସ ବି ଆଉ ଟିକେ ବେଟର୍ ହେଇପାରିଥାନ୍ତା। ମେଲ୍ ସାଉଣ୍ଡ ଗୁଡ଼ା ଭଲ ଲାଗୁଛି, କିନ୍ତୁ ନିବେଦିତା ମ୍ୟାମ୍ଙ୍କର ହଉ ବା ଫିମେଲ୍ ଭଏସ୍ଟା ଟିକେ ଏତେ ଫିଲ୍ ହେଲାନି, କାହିଁକିନା ଆମେ ଯେଉଁ ପାର୍ଟ 1 ଦେଖିଲେ, ପାର୍ଟ 1 କେତେ ବଢ଼ିଆ ଲାଗୁଥିଲା। ତ ଏଇ ଟାଇମ୍ରେ ଟିକେ ଏକ୍ସପେକ୍ଟେସନ୍ ଅଧିକା ଥିଲା, କିନ୍ତୁ ସେ ଏକ୍ସପେକ୍ଟେସନ୍କୁ ମ୍ୟାଚ୍ କରି ହେଲା ନାହିଁ। ଷ୍ଟୋରି କିଛି ଗୋଟେ ନୂଆ ଷ୍ଟୋରି ଅଛି, ତ ଦେଖିବା କେମିତି ରହୁଛି ଲାଗିଲା ରଙ୍ଗ ଗୋଲାପି ଗୋଲାପି। ତ ଏକ୍ସପେକ୍ଟେସନ୍ ତ ଏତେ ବି ବେଶୀ ନାହିଁ, କିନ୍ତୁ ଯାହା ବି ହେଲେ ଗୋଟେ ଏକ୍ସପେକ୍ଟେସନ୍ ଅଛି, କାହିଁକିନା ଅମ୍ଲାନ ଭାଇଙ୍କ movie and directed by Mrutyunjay sir, ତ ନିହାତି ଭାବେ ବହୁତ ହି ଏକ୍ସପେକ୍ଟେସନ୍ ଅଛି। ଆଉ ମ୍ୟୁଜିକ୍ କରିଛନ୍ତି ବୈଦ୍ୟନାଥ ଦାସ ସାର୍। ତ କାଲି ଦେଖିବା ହଲ୍ରେ କେମିତି ଫିଲ୍ ହେଉଛି, କାହିଁକିନା ମୋବାଇଲରେ ଗୋଟେ ଅଲଗା ଟାଇପ୍ର ଫିଲ୍ ହେବ, କିନ୍ତୁ ହଲ୍ରେ ସେଇ ଟାଇମ୍ରେ ଡଲବି ଆଟମୋସ୍ ସାଉଣ୍ଡରେ କେମିତି ଫିଲ୍ ହେଉଛି। ତ ସବୁ ଜିନିଷ କାଲି ଦେଖି ଆପଣମାନଙ୍କୁ କହିବି କି କେମିତି ଲାଗିଲା। ଯଦି ହେବ ତ କାଲି ଦେଖିବି, ନହେଲେ ଦେଖିପାରିବିନି ଭାଇ, ସେମିତି କିଛି ଖରାପ ହେବେନି। ତ କାଲି if possible ଦେଖିବା ଗୋଲାପି ଗୋଲାପି 2, ମାନେ ଲାଗିଲା ରଙ୍ଗ ଗୋଲାପି ଗୋଲାପି, ଠିକ୍ ଅଛି। ତ କାଲି ପାଇଁ ଅପେକ୍ଷା ରହିଲା ଲାଗିଲା ରଙ୍ଗ ଗୋଲାପି ଗୋଲାପି, ଯଦି ପସିବଲ୍ ହେବ ତାହେଲେ ଦେଖିବା ଏବଂ ଆପଣମାନେ ଦେଖିପାରିବେ ରିଭ୍ୟୁ ଅଫ୍ ଲାଗିଲା ରଙ୍ଗ ଗୋଲାପି ଗୋଲାପି। ତ ଏତିକି ଗାଇସ୍, ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍ ସେ ସବସ୍କ୍ରାଇବ୍ କରିନିଅନ୍ତୁ ଆଶିଷ ରିଭ୍ୟୁଜ୍କୁ। ଦେଖା ହେବା ନେକ୍ସଟ ଭିଡ଼ିଓ। ନର୍ବେଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲା, ନମସ୍କାର, ଧନ୍ୟବାଦ।